ତମକୁ ଘର ଛାଡିବାକୁ ପଡିବ।
ଘର ଛାଡ଼ିବି? ଏ, ପ୍ରଶ୍ନ ଉଠୁନି। ମୋର ଘର ଛାଡ଼ିବାର ମୋଟେ ଇଚ୍ଛା ନାହିଁ।
ନାଇଁ, ମୋର ପରା ଯୋଉ ବାଳୁଙ୍ଗା ପୁଅ ଆମେରିକା ରହୁଛି, ସେ ଫୋନ କରିଥିଲା। ସେ ଆର ସପ୍ତାହରେ ଆସୁଛି। ତମକୁ 5-6 ଦିନ ଭିତରେ ଘର ଛାଡିବାକୁ ପଡିବ ଆଉ।
କଣ ହେଲା, କଣ ହେଲା? ସେ ଆପଣଙ୍କୁ ଫୋନ କରିଦେଲା ଆଉ ଆପଣ ଆସିକି ଆମକୁ ନୋଟିସ ଦଉଛନ୍ତି କଣ ନା ଘର ଛାଡ଼ିଦିଅ? ନା ନା, ଜମା ସେମିତି ହେଇପାରିବନି। ଆରେ, ଆପଣ ତା ଫୋନଟା କାହିଁକି ଉଠଉଥିଲେ ଯେ?
କଣ କରିବି ମା, ପୁଅଟା ଏତେ ଦିନ ପରେ ଫୋନ କଲା, ମନଟା କେମିତି ତରଳିଗଲା, ଫୋନଟା ଉଠେଇଦେଲି। ଆଉ ସେ ଆସିବ ମାନେ ଘର ଆପଣଙ୍କୁ ଛାଡିବାକୁ ପଡିବ, ନହେଲେ।
ଘର ଛାଡ଼ିବାର ପ୍ରଶ୍ନ ଉଠୁନି। ଦେଖିବା କିଏ କଣ କରୁଛି। ହେଁ, ଆପଣଙ୍କୁ ଯୋଉ ପୁଅ ହାତ ଉଠେଇଥିଲା ତାକୁ ମୁଁ ଛାଡ଼ିଦେବି? ମଉସା, ମୁଁ ଆପଣଙ୍କୁ ବାପ ଭଳି ମାନେ। ଆପଣଙ୍କ ସମ୍ମାନ ମୋ ସମ୍ମାନ।
ଆଉ ନହେଲେ କଣ ମ, ଯୋଉ ପିଲା ଏଇ ବୟସରେ ଆପଣଙ୍କୁ ଅପଦସ୍ଥ କରିକି ଘର ଛାଡ଼ିକି ଯାଇଛି, ତାର ଏଇ ଘରେ ଆଦୌ ଜାଗା ନାହିଁ।
ହୁଁ।